ଏବେ ରାତିର୍ ଟାଇମ୍, ନାଇଟ୍ ଟାଇମ୍ ଯେନ୍ଟା କି। ତ ଏବେ କିନି ମୁଇଁ ଇଟା ରାତି ଶୋଇବା ଲାଗି ଉଛେ ଉଛା ପକାଲି ନା, ତାର୍ ସାଙ୍ଗେ ଅଂଶିକା ବି ମୋର୍ ହେଲ୍ପ କଲା ଦେଖିଲେ। ତ ଅଂଶିକା ଟିକେ ପଚରାମା, ସେ ମୋର୍ ସାଙ୍ଗେ କାଣା କଥା ହେସି ଦେଖିବେ। କାଣା ଧନ? କାଣା ବେଲୁ? ଲିଆ ଖାଇବୁ? ଆଙ୍ଗ ଖାଇବୁ? ହଁ, ଖୁଜେ ଦେମି। ଓହୋ, ଖୁଜ। ହେ ଦେଖ, ଦେଖ, ହେ ଦେଖ ନୁ, ହେ ଦେଖ, ଦେଖ। ତୋତେ ମୁଇଁ ତୋର ଗୋଡ଼ ଖୁଜେ ଦେମି, ଆ। ଏ ଶୁନ୍ ତ, ଶୁନ୍ ତ, ତୁଇ ମତେ କେଁ ବୋଲସୁ କହ ତ? ଦେଖ, ମା ଦେଖୁଛନ୍, ଦେଖୁଛୁ, କେନ୍ତା ଦେଖୁଛନ୍, ଦେଖୁଛୁ। ତୁଇ ମତେ କେଁ ବୋଲସୁ କହିଦେ ତ, ହେଁ? ତୁଇ ମତେ ମାଇସି ବୋଲସୁ ନା? ହଁ? କେଁ ବୋଲସୁ ତୁଇ ଜୋରସେ କହିଦେ, ମାଇସି। ମା, ମୋ କଥା। ତୁଇ ମତେ କେଁ ବୋଲସି ନୁ? ତୁଇ ମତେ କେଁ ବୋଲସୁ କହିଦେ। ତୁଇ ମତେ ମା ବୋଲସି ନା?
मेरी सेल्फी।
ତୁଇ ମତେ ମା ବୋଲସି ନା? ତୁଇ ମତେ ମା ବୋଲସି କି ନି କହ? କେଁ ବୋଲସି କହ? କେଁ ବୋଲସି କହିଦେ। ଇଛନ୍ କହୁଥିଲୁ। ଏ ମତେ ଯେନ୍ ପପି ଗୁଟେ ଦେବା କିନି, ମୁଇଁ ତାକେ ପଇସା ଗୁଟେ ଦେମି। କେନ୍ ମତେ ପପ ଗୁଟେ ଦେବାନୁ? ହଁ, ମତେ ଆବା ଗୁଟେ କେନ୍ ଦେବା କହ? କହ ନୁ ଧନ। ଏବେ ଟିକେ ଆଗରୁ କହୁଥିଲା, ଲେକିନ୍ ଏବେ ନି କହବାର୍ ଜାନିଛ। ମୁଇଁ ରଖ୍ସି ତ କହବାର୍ ନାଇଁ, ଆର୍ କେବେ ଗୁଟେ କଥା ହଉଥିଲେ ଆପଣମାନଙ୍କୁ ଶୁନାମି। କାଲକେ ସକାଲେ ଦେଖା କରୁଛେ। ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। ତ ଗାଧି କରି ମୁଇଁ ଏବେ ଆସିଲି ନା, ଆରୁ ଗାଧିକରି ଆସିଲା ପରେ ବି ଏଇଟା ଦେଖିପାରୁଥିବେ ପୁରା ବର୍ଷା। ଦେଖ ପୁରା କେତନି କେତେ ବର୍ଷା ହଉଛି, କେତନି କେତେ ଭଗବାନ। ଆରୁ ସାମ୍ନାରେ ଯେନ୍ ମାନେ କହୁଥିଲି ଯେ ସାମ୍ନାରେ ଜରି ଦେଇଦେବ ଯେ ପାଏନ୍ ଘରକେ ନାଇଁ ପଶେ ବୋଲି, ତ ମୁଇଁ ଆଜବେଷ୍ଟର ଦେଇଦେନୁ ନା ଆମେ, ନାଇଁ ଦେଖିଥାଇ ମୁଇଁ ଆର୍ କହିବି ନାଇଁ ଥାଇ, ଖୁବ୍ ଦିନ ହେଲା ନା ଆଜବେଷ୍ଟର ଦେଇଛୁଁ। ପାଏନ୍ ମାରୁଛେ, ମୁଇଁ ତ କପଡ଼ା ତ କିଛି ନାଇଁ ସୁଖାବାର୍ ତା, ତ ଯାଏସି କପଡ଼ା ତ ଟିକେ ସୁଖାମି। ଦେଖ ପୁରା କେତନି କେତେ ପାଏନ୍ ମାରୁଛେ। ତ କପଡ଼ାଟା ଶୁଖାଲା ପରେ ରନ୍ଧାବଢ଼ା କର୍ମି। ରନ୍ଧାବଢ଼ା କରବି ଆରୁ ଆପଣମାନଙ୍କ ସଙ୍ଗେ ଢେର୍ ସାରା କଥା ହେବାର ଅଛି। ଆଜି ମୁଇଁ ବତାମି ମୋର୍ ସ୍କୁଲର ଜର୍ଣି ପାର୍ଟ 2। ତ ଦେଖିବେ ଆଗକେ। ରହିଲି, ଏବେ ଲାଗି ରାନ୍ଧି ସାରସି ମୁଇଁ। ଯା ମୋ ଧନ, ଜାନୁ।
ଆ ଧନ।
ଜାନୁ।
ଆ ଧନ, ଆ ଧନ, ଆ ନ। ଘୋଡ଼ା, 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 ଘୋଡ଼ା।
ଯୋ ଭାଙ୍ଗି ଖଟ, ଯୋ ଭାଙ୍ଗି, ଘିନି ତ ଦେଇଛ। ହାଏ ଭିଉଅର୍ସ, ଜୟ ମା ସମଲେଇ। ତ ଏବେ ଜଷ୍ଟ ମୁଇଁ ଶୁଇଥିଲି, ଦୁଇପହର ଟାଇମ୍ ହଉଛେ। ତ ଏବେ ଜଷ୍ଟ ମତେ ଜଣେ ଭାଇ ଆମର୍ ଗାଁ ପାଖର 4 କିଲୋମିଟର ଦୁରିଆରୁ ଗୁଟେ ମତେ ଭେଟବା ଲାଗି ଆସିଲେ, ତ ମୁଇଁ ହଠାତ୍ ଉଠି ପଡ଼ନି। ତାପରେ ଦେଖିନି ଯେ ସେମାନେ ଭେଟବା ଲାଗି ଆସିଛନ୍, ତ ଆସିଛନ୍, ତ ମୁଇଁ ସେମାନଙ୍କୁ ବି ଭିଡ଼ିଓରେ ଟିକେ ଆନମି, ଯେନ୍ତାକି ଜଣେ ଯଦି ସବସ୍କ୍ରାଇବର ଆସିଲେ କେତେ ଖୁସି ଲାଗ୍ସି, ମାନେ ଭେଟବା ଲାଗି। ଯଦି ଭିଉଅର୍ସ କି ସବସ୍କ୍ରାଇବର ଏନ୍ତା ଯଦି ଭେଟବା ଲାଗି ଆସିଲେ କେତେ ଖୁସି ଲାଗ୍ସି, ମାନେ କିଏ ତ ଜଣେ ମତେ ଚିହ୍ନିଛେ ବାଗିର୍ ଲାଗ୍ସି। ତ ହେଥିର୍ ଲାଗି ବୋଲିକରି ମୁଇଁ ତାଙ୍କୁ ବି ଭିଡ଼ିଓରେ ଆନମି। ତାଙ୍କର ବି ଗୁଟେ ଚ୍ୟାନେଲ୍ ଅଛି, ତାଙ୍କର ଚ୍ୟାନେଲ୍କେ ବି ଟିକେ ଦେଖିବେ। ତ ତାଙ୍କର ଚ୍ୟାନେଲ୍ ହିନ୍ଦୀରେ ବନାସନ୍ ଆରୁ ମୁଇଁ ସମ୍ବଲପୁରୀରେ ବନାସି। ହେଲେ ସେମାନେ ଯଦି ବନାବାର୍ ଲାଗି ଚାହୁଁଛନ୍, ସମ୍ବଲପୁରୀରେ ବନେଇ ପାରବେ, ହିନ୍ଦୀରେ ବି ବନେଇ ପାରବେ। ସେମାନକେ ଯେନ୍ ଲାଙ୍ଗୁଏଜ୍ ସେମାନକେ ଭଲ୍ ଲାଗ୍ବା, ଯେନ୍ ଇମ୍ପ୍ରୁଭ୍ କରବା ଜଲ୍ଦି ଭାବବେ, ତ ସେ ଚ୍ୟାନେଲ୍ରେ ଏକା ସେମାନେ ଭିଡ଼ିଓ ବନାବେ, ସେ ଭାଷାରେ ଭିଡ଼ିଓ ବନାବେ, ସମ୍ବଲପୁରୀ କି ହିନ୍ଦୀ ବୋଲି କିଛି ନାଇଁ ସେ। ତ ସେମାନେ ଯଦି ମତେ ଭେଟବାର୍ ଲାଗି ଆସିଛନ୍, ତ ମୁଇଁ ଭାବଲି ତାଙ୍କର୍ ଚ୍ୟାନେଲ୍ ବି ତ ଅଛେ, ତ ଟିକେ ସପୋର୍ଟ ହେଇଯିବା, ଆରୁ ମୁଇଁ ଟିକେ ଭିଡ଼ିଓ କରି ପକାସି। ଆରୁ ଯେତେ ମୋର୍ ସବସ୍କ୍ରାଇବର୍ ଅଛନ୍, ଯଦି ଯାଇକରି ଦେଖିପାରବେ ଯେ ସେମାନଙ୍କୁ ଯେ ଭଲ୍ ଲାଗୁଛେ କି କେନ୍ତା। ଭଲ୍ ଯଦି ଲାଗ୍ବା ବୋଲେ ତ ସବସ୍କ୍ରାଇବ୍ ନିଶ୍ଚୟ କରବେ, ମୁଇଁ ଜାନିଛେଁ। ତାର୍ ସାଙ୍ଗେ ସାଙ୍ଗେ ତାଙ୍କର ମୁହଁରୁ ବି ଶୁଣମା ଟିକେ ସେମାନେ କାଣା କହିବା ଲାଗି ଚାହୁଁଛନ୍। ଆରୁ ସେମାନେ ମୋର୍ ଭିଡ଼ିଓରେ ତ ସମ୍ବଲପୁରରେ ଏଖା କହିବେ, ହେଲେ ତାଙ୍କର ଭିଡ଼ିଓ ହିନ୍ଦୀରେ ଏଖା କହେସନ୍। ତ ଯଦି ଭଲ୍ ଲାଗ୍ବା ଯାଇକରି ଦେଖିବେ, ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ଯଦି ଯାଇକରି ଦେଖିବେ। ଆର୍ ଯଦି ଭଲ୍ ଲାଗ୍ବା ସବସ୍କ୍ରାଇବ୍ ବି କରିବେ ଆର୍ ସେୟାର ବି କରିଦେବେ। ତ ତାଙ୍କର ମୁହଁରୁ ଟିକେ ଶୁଣମା ସେ କାଣା କହୁଛନ୍। ତ ଏଇଟା ହଉଛନ୍ ସେ ଭାଇ ଯେନ୍ ମତେ ଭେଟବା ଲାଗି ଆସିଛନ୍।
ନମସ୍କାର ଗାଇଜ୍, ଆଉ ମୁଇଁ ଚୋରା ରହେ, ପାଖେ ଏକା ରହେସି। ତ ମୁଇଁ ଦିଦିଙ୍କର ଭିଡ଼ିଓ ବହୁତ ଦିନରୁ ଦେଖୁଥିଲି, ହେଲେ ମୁଇଁ ନାଇଁ ଜାନିଥାଇ କି ଦିଦି ଏଇଟା ଆମର ଲିଆଡ଼ ରହେ। ତ କିଛି ଦିନ ପରେ ତାଙ୍କର ଭିଡ଼ିଓ ଦେଖି ଦେଖି ଏକା ମୁଇଁ ଜାଣିଲି ଯେ ଲିଆଡ଼ରେ ବି ଆମର ଜଣେ ଭ୍ଲଗର ଅଛନ୍। ସୋ ଗାଇଜ୍, ମୁଇଁ ଭିଡ଼ିଓରେ ଏଇଟା କହିବାର୍ ଲାଗି ଚାହେଁସି, ଗୋଟେ ସ୍ତ୍ରୀ ହେଇକରି ଘରର କାମ ସମ୍ଭଲାଇ କରି ଆରି ପୁରା ଫ୍ୟାମିଲିକୁ ସମ୍ଭଲାଇ କରି ଭ୍ଲଗ୍ ବନାବାଟା ବେଶୀ ମୁସ୍କିଲ ହେ। ଆମର ପିଲାମାନକେ ବେଶୀ କାମ ପଡ଼ିଯାଏସି, ଆମେ ଥକି ଯାଏସୁଁ। ତ ଗାଇଜ୍, ଏ ଦିଦିର ଭିଡ଼ିଓକୁ ଦେଖିକରି ମୁଇଁ ବେଶୀ ଇମ୍ପ୍ରେସ୍ ହେଲି ଆଉ ଭେଟି ଯିବି ବୋଲି ଆଜି ଆସିଛେ।
ଆର୍ ମୁଇଁ ଯେନ୍ତା ଭିଡ଼ିଓ ବନାସି, ସେମାନେ ବି ହେନ୍ତା ଭିଡ଼ିଓ ବନାସନ୍।
ମୋର ଗୋଟେ ବି
କିଛି ଫେକ୍ ନାଇଁ ସେ। ମୁଇଁ ବି ଯେନ୍ତା ରିଅଲ୍ ବନାସି, ସେମାନେ ବି ହେନ୍ତା ରିଅଲ୍ ବନାସନ୍। ମୁଇଁ ଖାଲି ଘରର କାମ ଦେଖାସି, ସେମାନେ ଟୁର୍ ବି କରାବେ ଆପଣମାନଙ୍କୁ। ଯଦି ତାଙ୍କର ଚ୍ୟାନେଲ୍ରେ ଯଦି ଜୁଡ଼ବେ, ଯଦି କଣ୍ଟାକ୍ଟ ହେବେ ବେଲେ ସେମାନେ ଆପଣମାନଙ୍କୁ ଟୁର୍ ବି କରାବେ, ନୂଆ ନୂଆ ଜାଗା ବୁଲାବାର୍ ଲାଗି ବି ନେବେ।
ହଁ ଗାଇଜ୍, ମୋର ବି ଏନ୍ତା ଟୁର୍ ବ୍ଲଗ୍ ଅଛି, ଯେନ୍ଟା ମୁଇଁ ଡେଲି ଲାଇଫ୍ରଟା ବି ଦେଖାସି, ତାପରେ କେନ୍ କେନ୍ ଆଡ଼େ ବୁଲିଗଲେ ବି ଦେଖାସି। ତ ମୋର୍ ଚ୍ୟାନେଲ୍ ଅଛି ରଞ୍ଜିତ ସୁନାନୀ। ତ ଯଦି ଆପଣ ମୋର୍ ଚ୍ୟାନେଲ୍କେ ଯିବା ଲାଗି ଚାହୁଁଛନ୍ ବେଲେ ଦେଖବେ ଯାଇକି ରଞ୍ଜିତ ସୁନାନୀ। ଆରି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ଦେଖବେ ଭିଡ଼ିଓ, ଲାଇକ୍ କମେଣ୍ଟ ସେୟାର କରବେ, ସବସ୍କ୍ରାଇବ୍ କରିଦେବେ। ଆର୍ ଭଲ୍ ନାଇଁ ଲାଗଲେ ଆପଣମାନଙ୍କର ଇଚ୍ଛା ହେ, ସେଟା ଏକା ମୁଇଁ କହିବା ଚାହୁଁଥିଲି। ତ ଗାଇଜ୍, ମୁଇଁ ଦିଦିଙ୍କର ଭିଡ଼ିଓରେ ଏକା ଇମ୍ପ୍ରେସ୍ ହେଲି ଆର୍ ମୁଇଁ ଚ୍ୟାନେଲ୍ ଖୋଲିଲି। ତ ଗାଇଜ୍, ଦେଖ, ଦିଦିକୁ ଆପଣ ସପୋର୍ଟ କରନ୍ ଆର୍ ତାଙ୍କର ଚ୍ୟାନେଲ୍ରେ
ତାଙ୍କର ଚ୍ୟାନେଲ୍କେ ବି ଟିକେ ସପୋର୍ଟ କରନ୍।
ତାଙ୍କର ଚ୍ୟାନେଲ୍ରେ ଯେନ୍ତା ପ୍ୟାର ଦଉଛନ୍ ମୋତେ ବି ଦିଅନ୍।
ଯେନ୍ତା ମତେ ସପୋର୍ଟ କରିଛନ୍।
ତ ଆପଣଙ୍କର ଭିଡ଼ିଓ ମୁଇଁ ମାନେ ଆପଣଙ୍କର ଯେନ୍ଟା ବି ମୋର ଇମ୍ପ୍ରେସ୍ ହେବା, ଆପଣଙ୍କ ଠାରୁ ଯେନ୍ ମୁଇଁ ଆଶା ପାଇବି, ତ ମୋତେ ଖୁସି ଲାଗ୍ବା। ତ ଗାଇଜ୍, ଦିଦିଙ୍କର ଚ୍ୟାନେଲ୍କେ ଆପଣ ଗ୍ରୋ କରନ୍, ଯେନ୍ତାକି ଏବେ ଯେନ୍ତା ଚାଲିଛେ ବର୍ତ୍ତମାନ ଭଲ୍ କରି, ତ ସେନ୍ତା ଆଗକେ ଟିକେ ବଢ଼ାବାକେ ଚେଷ୍ଟା କରନ୍ ଆର୍ ବେଶୀ ସେ ବେଶୀ ଦେଖନ୍, ସେୟାର ଫେୟାର ଲାଇକ୍ କମେଣ୍ଟ କରନ୍ ଆରୁ ତାଙ୍କର ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରନ୍, ଯେନ୍ତାକି 10K ପହଞ୍ଚାବାର ଅଛି।
ତାଙ୍କର ଚ୍ୟାନେଲ୍କେ ବି।
ତ ଗାଇଜ୍, ମୋର ଏତ୍କି କହିବାର ଥିଲା, ଆପଣମାନେ ତାଙ୍କର ଚ୍ୟାନେଲ୍କେ ଗ୍ରୋ କରନ୍। ଠିକ୍ ଅଛି।
ତ ଶୁଣଲେ ତାଙ୍କର ଚ୍ୟାନେଲ୍ର ନାଁ ବି, ଆର୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକରି କ୍ଲିକ୍ କରିପାରବେ। ତ ସେଟା କହିବାର୍ ଲାଗି ମୁଇଁ ଚାହୁଁଥିଲି। ଆର୍ ଆପଣମାନଙ୍କର ହେଟା ଏକା ମୋର ଆଶା ଅଛି ଯେ ଆପଣମାନେ ସେ ଭାଇକେ ବି ସପୋର୍ଟ କରିବେ, ଯେହେତୁ ଆମର୍ ଗାଁ ଯେନ୍ତା ଗଅଁଲି ଗାଁ, ତାଙ୍କର ବି ହେନ୍ତା ଗଅଁଲି ଗାଁ, ଟାଉନ୍ ନାଇଁସେ। ହେଲେ ସେମାନେ ଦେଖିକରି ଗୋଟେ ଜଣେ ଲୋକନୁ ଶିଖବାର୍ ଲାଗି ଚେଷ୍ଟା କରିଛନ୍, ଗୋଟେ ଲୋକରୁ ଶିଖିଛନ୍ ଆରୁ ଫେର୍ ନିଜେ ବି ସେଟା ଟ୍ରାଏ କରୁଛନ୍। ତ ନିରାଶ କରବାର୍ ନାଇଁ ନା, ଆରୁ ସେମାନକେ ହେଲ୍ପ ବି କରିବେ ମୁଇଁ ଜାଣିଛେଁ। ତ ମୁଇଁ ଏବେ ଲାଗି ରହିଲି, ଟିକେ ପରେ ମୁଇଁ ଦେଖା କରୁଛେଁ। ତ ଦେଖିଲେ, ଭାଇ ଜଣେ ମୋତେ ଭେଟବା ଲାଗି ଆସିଥିଲେ। ଆକ୍ଚୁଆଲି ପଇସା ବଡ଼ ଜିନିଷ ନାଇଁ ସେ, ଏଇଟା ଏକା ବଡ଼ ଜିନିଷ ଯେନ୍ଟାକି ଲୋକମାନେ ଜାନୁଛନ୍, ଚିହ୍ନୁଛନ୍, ଭେଟବା ଲାଗି ଆସୁଛନ୍। ଆଗେ ପାଖରେ ହେଲେ ବି ନାଇଁ ଚିହ୍ନି ନାଇଁ ଥାଇ, ହେଲେ ଏବେ ଦୂରରେ ହେଇକରି ବି ସେମାନେ ଚିହ୍ନୁଛନ୍, ଜାନୁଛନ୍। ତ ସେଟା ଏକା ବଡ଼ ଜିନିଷ, ପଇସା ବଡ଼ ଜିନିଷ ନାଇଁ ସେ। ତ କହୁଥିଲେ ଯେ ତାଙ୍କର ମା ବାପା ବି କିଏ ନାଇଁ ନା ବୋଲିକରି, ମୋତେ ବହୁତ ଖରାପ ଲାଗଲା, କିଏ ବି ନାଇଁ ନା ବୋଲି। ତାଙ୍କର ଭିଡ଼ିଓକେ ବି ଟିକେ ସପୋର୍ଟ କରିଦେବେ। ମୁଇଁ ବି ନାଇଁ ଦେଖବାର୍ ତାହେଲେ ତାଙ୍କର ଭିଡ଼ିଓ। ସେମାନେ ଖାଲି ଯେନ୍ତା କହିଛନ୍ ହେନ୍ତା ମୁଇଁ କହିଛେଁ, ଆରୁ ମାନେ ଏନ୍ତା ଏନ୍ତା ମୁଇଁ ଭିଡ଼ିଓ ବନାସି, ମୋତେ ଟିକେ ହେଲ୍ପ କରିଦିଅ ବୋଲି କହିଲେ, ତ ମୁଇଁ ସେମାନଙ୍କୁ ହେଲ୍ପ କରିଦେନି। ମୁଇଁ ବି ନାଇଁ ଦେଖବାର୍ ତାହେଲେ, ମୁଇଁ ବି ଦେଖିମି ମୋର୍ କାଲ୍କେ ଡାଟା ପ୍ୟାକ୍ ଆସିଲା ପରେ। ଆଜି ତ ସରିଗଲା ନା। ତ ଆଜି ମୋର୍ ଭିଡ଼ିଓର ମେନ୍ ଟପିକ୍ ଉପରକେ ଯିମା, ଯେନ୍ଟାକି ମୁଇଁ କହିମି ବୋଲିଥିଲି। କାଣା କହିମି ବୋଲିଥିଲି କହ ତ? ମୋର୍ ସ୍କୁଲ ଜର୍ଣ୍ଣିର ପାର୍ଟ 2 ବନାମି ବୋଲିଥିଲି, ତ ସେ ଉପରେ କଥା ହେମା। ଆରୁ ମୁଇଁ କହୁଛେଁ ଏବେ ଯେ ବହୁତ ସାରା ଲୋକର ବହୁତ ସାରା କ୍ୱେଶ୍ଚିନ୍ ଥିଲା, ଦିଦି ତମେ କଲେଜ କେନ କରୁଥିଲ, ଦିଦି ତମେ କଲେଜ ପାସ୍ କଲ କି ଫେଲ୍ କଲ କଲେଜ, ତାପରେ ମେଟ୍ରିକ୍ କ୍ଲାସ୍ କେନୁ ପାସ୍ କଲ, ତାପରେ ଡିଭିଜନ୍ କାଣା ଆସିଥିଲା, ଏନ୍ତା ସବୁ କ୍ୱେଶ୍ଚିନ୍ ମାନେ କରୁଥିଲେ। ତ ମୁଇଁ ମୋର ସ୍କୁଲ, ମୋର ହାଇସ୍କୁଲ ଗାଁରେ ତ 8 କ୍ଲାସ୍ ତକ୍ ପଢ଼ିନି। ତାପରେ 9 ଆର୍ 10 ମୁଇଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ମାଟିଆ ହାଇସ୍କୁଲରେ ପଢ଼ୁଥିଲି। ସେନୁ ମୁଇଁ ମେଟ୍ରିକ୍ କ୍ଲାସ୍ ଫାର୍ଷ୍ଟ କ୍ଲାସ୍ରେ ପାସ୍ ହେଇଥିନି। କେନ୍ତା କରି ପାସ୍ ହେଇଥିନି ସେ ଭଗବାନ ଜାନବା। ହେଲେ କିଛି କପି ଫପି ଏଇଟା କିଛି ନାଇଁ କରି କି ମୋର୍ ବାପା ପଇସା ବି ପେ ନାଇଁ କରି, ସେ ମୋର୍ ଭଲ୍ ରିଜଲ୍ଟ ଆସ୍ବା ବୋଲିକରି ଯାହା ମୁଇଁ ଲେଖିଛେଁ, ଲୋକର୍ନୁ ବହି ମାଗି ମାଗି ପଢ଼ିଛେଁ। ମୋର୍ ବବାର୍ ପିଲା ଗୋଟେ ଥିଲା, ଆମର୍ ଘର୍ ସାଇଡ଼୍ର ଘର୍ ତାକର୍, ତାଙ୍କ ଘରକେ ଯାଇକରି ସେ ଆର୍ ମୁଇଁ ଗୁଟେ କ୍ଲାସ୍ରେ ପଢ଼ୁଥିନୁ, ତ ତାହାକେ ଯାଇକରି ମୁଇଁ ମାଗି ମାଗି ଆଣୁଥିନି ଆର୍ ସେ ବହିରେ ପଢ଼ୁଥିନି। ମୋତେ ବହି ବି ନାଇଁ ଘିନି ଦେଇଥାଇ ମୋର୍ ବାପା କିନି, ଖାଲି ତୁଇ ଲେଖ୍ବାଟା ଶିଖିଥା, ଲେଖ୍ବାଟା ଶିଖିଥା ବୋଲିଥିଲା। ତ ଲେଖ୍ବାଟା ଶିଖିଥିଲେ କାଣା କର୍ମା, ସେ ଜିନିଷଟା ପଢ଼ି ବି ଥିବାର୍ କଥା ଯେ ସେଟା ଲେଖି ବି ଆସ୍ବାର୍ ଅଛେ। ହେଥିଲାଗି ମୁଇଁ ବହି ମାଗି ମାଗି କରି ପଢ଼ୁଥିନି। ଆର୍ କଲେଜ ମୁଇଁ ସିନ୍ଧେକେଲାରେ କରିଥିନି, ସିନ୍ଧେକେଲା କଲେଜ। ଆରୁ ସେନୁ ମୁଇଁ ସେକେଣ୍ଡ ଇୟର୍ ମୁଇଁ ଯେତେବେଲେ ପଢ଼ୁଥିଲି କିନି, ହେତେବେଲକେ ମୁଇଁ ପଲେଇ ଆସିନି। ଦେବ କହିଲେ ଚାଲ ଆମ ଘରେ କଲେଜ କରବ ଆର୍ ମୁଇଁ ସେନ କଲେଜ ଲେଖିଦେମି, ଏନ୍ତା ସବୁ କହିଲେ। ତ ମୁଇଁ ବିଶ୍ୱାସ କନି, ଟ୍ରଷ୍ଟ କନି, ହେଲେ ମୋର୍ ଟ୍ରଷ୍ଟ ଭାଙ୍ଗିଦେଲେ। ଆର୍ ବିଲକୁଲ ମୋତେ କଲେଜ ବି ନାଇଁ କରାଲେ କି ପଢ଼ାଲେ ବି ନାଇଁ। ଆସିଲା ପରେ ଘର ଦ୍ୱାର କାମ କବାର୍, ତାପରେ ଆୟୁ ରହିଗଲା, ଆୟୁ ହେଲା, ତାପରେ ଆରୁ ମୁଇଁ ପଢ଼ା ଉପରେ ଫୋକସ୍ ନାଇଁ କରିପାରନି କି ପଢ଼ି ବି ନାଇଁ ପାରନି। ଯେତେବେଲେ କିନି ମୁଇଁ ପଢ଼ମି ବୋଲିଥିନି, ସେତେବେଲେ ଆମର ପଇସା ନାଇଁ ଥାଏ। ଯେତେବେଲେ ପଇସା ହେଲା, ସେତେବେଲେ ମୁଇଁ ପଢ଼ି ନାଇଁ ପାରବାର୍। ତ +2 ମୁଇଁ ସେକେଣ୍ଡ ଇୟର୍ ଏଖା ମୋର୍ ବନ୍ଦ ହେଇଗଲା, ମୁଇଁ ଆର୍ ଆଗ୍କେ କିଛି ପଢ଼ି ନି ପାରଲି। ତ ଜାଣିଛନ୍ ମୁଇଁ ସ୍କୁଲରେ ଥିଲାବେଳେ କେନ୍ତା ବଦମାସି କରୁଥିନି ମୁଇଁ କିନି। ସ୍କୁଲରେ ଯଦି କିଏ ପିଲା ଗୋଟେ ଯଦି ମୋତେ କହିଦେଇଛି କି ଯଦି ମୋର୍ ମୁଡ଼ର ବେଲ୍କେ ଟିକେ ଏନ୍ତା ଘିଚି ଦେଇଛି, ତାହାକେ ଜଗିଥିମି। ଆମର୍ ରାସ୍ତାରେ ଏଖା ଗାଧି ଆସିବେ, ତାହାକେ ଜଗିଥିମି, ସବୁଦିନ ଜଗିଥିମି, ଜଗିଥିମି, ଜଗିଥିମି। ସେ ନାଙ୍ଗ ସାପ କେନ୍ତା ଜଗିଥିସି, ସେ ନାଙ୍ଗ ସାପ ମୁଇଁ ଏ ପ୍ରକାରେ ଜଗିଥିମି, ଜଗିଥିମି। ଆର୍ ଯିଏ ମୋତେ ପିଟିଛେ କି ଜାଣା କହିଛି କି ନି, ତାହାକେ ବାଡ଼ି ଗୁଟେ ଆନିକରି ଏଡ଼େ ବଡ଼ ମେରା ତାହାକେ ପିଟମି କୁଦେଇ କୁଦେଇ। ଏତେ ବଦମାସି କରୁଥିନି ମୁଇଁ। ଏବେ ଯେତେବେଲେ ମୋର୍ ଆୟୁ ଅଂଶିକା ସେବାଇ କାମ କରିତେ ମୋତେ ରାଗ ଲାଗିଯାଏସି, ହେଲେ ସେତେବେଲେ ମୁଇଁ ଏନ୍ତା କରୁଥିନି। ମୋର୍ ଦାଦାର ପିଲା ଗୋଟେ ଅଛେ, ମୋର୍ ଦାଦାର ପିଲା ଯେନୁ ମୋର୍ନୁ 2 ବର୍ଷ ବଡ଼ ହେବା, ସେ ଟିକେ ବଦମାସ ଥିଲା। ତ ସେ କିନି ଯେତେବେଲେ ମୋତେ ଏ କେଡ଼ି ବଲବାର୍ ଭଟ୍ କରି ପିଟି ଦେବାର୍ ଭାଗି ଯିବା କିନି, ତାହାକେ ରହ ଆସିବୁ ଆମ ଘର ବାଟେ, ତାହାକେ ଜଗିଥିମି। ଆମର ସେତେବେଲେ ଏବେ ଲୁହାର କବାଟ ଅଛି, ସେତେବେଲେ ଗଛର କବାଟ ଥିଲା ପୁରୁଣା ଘରର। ତ ଲୁହାର କବାଟ ଥିଲା, ତ ଏଡ଼େ ବଡ଼ ବ୍ୟାକ୍ ସାଇଡ଼୍ରେ ଘରର ପଛଆଡ଼େ ଯେନ୍ କବାଟର ପଛଆଡ଼େ ଆମର୍ ଘର ଭିତର ବାଟୁ ଆମେ ଅଡ଼ଗଡ଼ା ଦଉଥିନୁ। ସେ ଅଡ଼ଗଡ଼ାକେ ଆଣିମା, ତାହାକେ କୁଧେଇ କୁଧେଇ ପିଟମି। ତାର୍ ମା କେଁ ହେଲ ରେ, କେଁ ହେଲ ରେ ବୋଇଲେ ବି କିନି ତାହାକେ ପିଟି କରି ଏକା ଛାଡ଼ମି। ମାନେ ଏନ୍ତା ବଦମାସ ଥିଲି ମୁଇଁ। ଯିଏ ଯଦି ମୋତେ ଥରେ କହିଛି, ତାହାକେ ଛାଡ଼ମି ନାଇଁ। ଆର୍ ଯିଏ ମୋର୍ ସାଙ୍ଗେ ନାଇଁ ଲାଗବାର୍, ମୁଇଁ ତାହାର୍ ସାଙ୍ଗେ ଲାଗି ନାଇଁ ଯିବାର୍। ହେଲେ ମୋର୍ ସାଙ୍ଗେ ଯିଏ ଲାଗୁଥିଲା, ମୁଇଁ ତାହାକେ କେବେ ବି ନାଇଁ ଛାଡ଼ୁଥାଇ। ଏନ୍ତା ବଦମାସି କରୁଥିନି ମୁଇଁ ଯେ କହନି, ପୁରା ଏକ ନମ୍ବର ବଦମାସ ଥିନି ମୁଇଁ। ଆର୍ ଆମର୍ ସ୍କୁଲରେ କିନି ମୁଇଁ ଯେତେବେଲେ 4 କ୍ଲାସ୍ ତକ୍ ମତେ ସବୁ ଆଜ୍ଞା ଭଲ୍ ବୋଲୁଥିଲେ। କେନ୍ତା ଭଲ୍ ବୋଲୁଥିଲେ ଜାନିଛନ୍? ମୁଇଁ କିନି ସବକେ ଇମ୍ପ୍ରେସ୍ କରିଦିଏ, ମାନେ ଭଲ୍ ପଢ଼ୁଥିଲି କିନି ସେତେବେଲେ। ସବୁ ଯେତେ 1, 2, 4 କ୍ଲାସ୍ର ପିଲା ଥିଲେ, ସବକନୁ ଭଲ୍ ପଢ଼ୁଥିଲି ମୁଇଁ। ଯେତେବେଲେ ମୁଇଁ 5 କ୍ଲାସ୍ ପଢ଼ୁଥିଲି, ସେତେବେଲେ ବି କିନି ଆଜ୍ଞାଟି ଆସିବେ, ସରୋଜ ଭୋଇ ବୋଲି ଥିଲେ, ଏନ୍ତା ଏନ୍ତା ଚିପବେ ଆର୍ ପଛା ସାଇଡ଼୍ରେ ଏନ୍ତା ଟିକେ ଥତରାବେ ଆର୍ ଯିବେ, ମାନେ ଟିକେ ଅଧିକ ଭଲ୍ ପଢ଼ୁଥିଲେ। ଯେତେବେଲେ ମୁଇଁ 7 କ୍ଲାସ୍ ପଢ଼ିନି, ସ୍କୁଲ ଯିବା ଟିକେ ବନ୍ଦ କରିଦେନି, 5ରୁ 6 ହେଲା। ତାପରେ ସେ ଆଜ୍ଞାର ଟିକେ ଟିକେ ମନ ଭାଙ୍ଗିଗଲା। ସେମାନେ ଆରୁ ମୁଇଁ ଭଲ୍ ନାଇଁ ପଢ଼ି ପାରନି। ତ ଯିଏ ଭଲ୍ ଅଧିକ ଭଲ୍ ପଢ଼ୁଛି, ତାହାକେ ଟିକେ ଅଟେନସନ୍ ବେଶୀ ଦେସନ୍ ଆଜ୍ଞା ମାନେ, ଏଇଟା ଭଲ୍ ଜାଣିଥିବେ ବି। ଆର୍ ମୁଇଁ ସେତେବେଲେ ଟିକେ କମ୍ ଭଲ୍ ହେଇଗନି, ତ ଅଟେନସନ୍ ମତେ ଟିକେ କମ୍ ମିଳିଲା। ମତେ ଖୁବ୍ ଖରାପ ଲାଗେ। ହେଲେ କାଣା କର୍ମି, ଆଜ୍ଞା ଯେ ମତେ ଅଟେନସନ୍ ନାଇଁ ଦେବାର୍ ନେ ବୋଲିକରି। ହେଲେ ଆମର୍ ଘରେ ପଢ଼ି ନି ପଠାବାର୍, ତ ହେଥିର୍ଲାଗି ମୋର୍ ମନ୍ ଭାଙ୍ଗି ଯାଉଥିଲେ ବି କାଣା କରିପାର୍ମା, ମୁଇଁ ତ ପଢ଼ି ନାଇଁ ଯିବାର୍ ନା, ତ କମ୍ ଜାନ୍ମି ଏକା ପଢ଼ି ନାଇଁ ଗଲେ, ତ ହେଥିର୍ଲାଗି ବୋଲିକରି ସେ ଆର୍ ଗୋଟେ ପିଲା, ସେ ଆଜ୍ଞା ସେଟା ପିଲା ଲୋକଟେ, ସେ ଆଜ୍ଞା ତାହାକେ କିନି କଲମ ଦେବେ। ମତେ ଏତ୍କି ରାଗ ଲାଗ୍ବା ସେ ଆଜ୍ଞାର ଉପରେ, ଆଜ୍ଞା ସେଟାକେ କଲମ ଦେଲେ ଆର୍ ମତେ କଲମ ନାଇଁ ଦେଲେ ବୋଲେ। ସେତେବେଲକେ ଭଗବାନ, ମାନେ ଯିଏ ଭଲ୍ ପଢ଼ବା ତ ତାହାକେ ଏକା କଲମ ଦେବେ, ମତେ ଥୋଡ଼ି ନା କଲମ ଦେବେ ଭଲ୍ ନାଇଁ ପଢ଼ିଲା ଲୋକେ। ତ କାଣା କରିପାର୍ମା? ଆରୁ ଆଜ୍ଞା ଆସିକରି କହିଲେ ବି ଯେ ଝିଲି ଭଲ୍ ପଢ଼ୁଛି, ଆରୁ ତାକେ ନବୋଦୟ ପରୀକ୍ଷା ଦିଅ, ମୁଇଁ ଫ୍ରିରେ କ୍ଲାସ୍ କରିଦେମି, ଫ୍ରିରେ ଟ୍ୟୁସନ୍ କରିଦେମି, ଆରୁ ଫ୍ରିରେ ସବୁ କରିଦେମି, ପଇସା ଦେବାର୍ ଦରକାର ନାଇଁ ପଡ଼େ ବୋଲିକରି। ହେଲେ ମୋର୍ ବାପା ନାଇଁ ବୁଝି ଆରୁ ନବୋଦୟ ଏକ୍ଜାମ୍ ମତେ ଦିଏ ନାଇଁ ଦେଲା। ତ ସେନୁ ଆଜ୍ଞା ମନ୍ ଆକ୍ଚୁଆଲି ଭାଙ୍ଗିଗଲା। ହେତେବେଲୁ ଏକା ମତେ ଅଟେନସନ୍ ଦେବାର୍ ବନ୍ଦ କରିଦେଲେ। କାଣା କରିପାର୍ମା ସେତି, ସେଟା ତ ବିତିଗଲା କଥା। ଆଶା ଯେ ମୁଇଁ ଆପଣମାନଙ୍କୁ ଭଲ କରି ଟିକେ ବୁଝେଇ ପାରିଥିମି ଆଜିର କଥାଟା ଆରୁ ଆଜିର ଟପିକ୍ଟା, ଆରୁ ବୁଝି ଯାଇଥିବେ ଯେ ମୁଇଁ କଲେଜ କେନୁ କରିଥିନି, ମୁଇଁ ସ୍କୁଲ କେନୁ କରିଥିନି, କେନ୍ତା ସବୁ। ତ ମୋ ଚେହେରା ଏ ଆୟୁ ଯା, ଏଇଟାକେ ପେନ୍ ଟିକେ ଆଣିଦେବୁ, ଆର୍ ତତେ ବି କୁରକୁରି ଗୋଟେ ଦେମି ଯା।
ଜାନୁ ଯା। ତ ଆଜି ମୋର୍ ଚେହେରା ଟିକେ ଗ୍ଲୋ କରୁଥିବା ବାଗି ଲାଗୁଛେ, ଯାଇ ଜାନୁଛେ କେନା, ମତେ ତ ହେନ୍ତା ଲାଗୁଛେ। ଆଜି ଫେସ୍ ପ୍ୟାକ୍ ଗୋଟେ ଲଗେଇଛେ, ଯେନ୍ଟାକି ମୁଇଁ ନିଜେ ବନେଇ କରି ନିଜେ ଲଗାସି। ଫେସ୍ ପ୍ୟାକ୍ ଟିକେ ଲଗେଇଛେ, ତ କେନ୍ତା ଆଜି ଗ୍ଲୋ କରୁଛି ବାଗି ଲାଗଲା ମୋର୍ ଚେହେରା ଟିକେ ଟିକେ। ତ ଯଦି ଫେସ୍ ପ୍ୟାକ୍ର ଇନଗ୍ରିଡ଼ିଏଣ୍ଟସ୍ ଜାନବାର ଅଛି ବେଲେ କିନି ମୋତେ କମେଣ୍ଟ କରିବେ, ମୁଇଁ ବତେଇଦେମି କାଣା ସବୁ ଇନଗ୍ରିଡ଼ିଏଣ୍ଟସ୍ ଲଗାସି ମୁଇଁ ମୋର୍ ଫେସ୍ ପ୍ୟାକ୍ରେ, କାଣା ସବୁ କେନ୍ତା କେନ୍ତା କଲେ ମୋର୍ ଫେସ୍ ଏତେ ଗ୍ଲୋ କରୁଛେ। ଏଜ୍ ଦେଖିଲେ ଟିକେ ପରେ ଆଗର ଭିଡ଼ିଓରେ ମୁଇଁ ମୋର୍ ମୁହଁ ଟିକେ କଲା ନାଇଁ ଦିଶୁଥିଲା, ଏବେ ଟିକେ ଭଲ ନାଇଁ ଦିଶୁଛେ। ତ ଡିଷ୍ଟାନ୍ସ ଇଟା ଏକା ଫେସ୍ ପ୍ୟାକ୍ ନାଇଁ ଲଗାଲେ, ଫେସ୍ ପ୍ୟାକ୍ ଲଗାଲା ଭିତରେ ବହୁତ ଦିନ ହେଲା ନା, ମୁଇଁ ହେଇଗଲା ନା 3-4 ମାସରୁ ଅଧିକ ମୁଇଁ ଫେସ୍ ପ୍ୟାକ୍ ନାଇଁ ଲଗେଇଥିଲି। ତ ଆଜି ଲଗାନି, ଭଲ ଲାଗଲା ଟିକେ। ତ ଆଜି ଭିଡ଼ିଓଟାକେ ଇନ ମୁଇଁ ରଖଲି, ଦେଖାମା ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଭଲ ନାଇଁ ଲାଗିଛି ଡିସଲାଇକ୍ ବି କରିଦେବେ, ଆପଣମାନଙ୍କର ମର୍ଜି। ତ ମୁଇଁ ରହିଲି ଆଜି ଲାଗି, ବାଏ ବାଏ, ଦେଖାମା ନେକ୍ସଟ ଭିଡ଼ିଓରେ।